ଭକ୍ତିମୟ ଭାବମୟ ପରିବେଶରେ ପ୍ରକମ୍ପିତ ହେଉଛି ଶୈବାଳୟ। ଚାଲନ୍ତୁ ଦେଖିବା ଆମର ବିଶେଷ ଉପସ୍ଥାପନା, ରାଜ୍ୟର କେଉଁଠି କେମିତି ପାଳନ ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଆମ ସମସ୍ତଙ୍କ ପାଇଁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ମହାଶିବରାତ୍ରି ପାଳନ କରାଯାଏ, ତାର ପାରମ୍ପରିକ ପଦ୍ଧତି କଥା କୁହନ୍ତୁ ବା ଶୈବଭକ୍ତଙ୍କର ଉପାସନା କଥା କୁହନ୍ତୁ, ସମସ୍ତଙ୍କ ମନରେ ଆଜି ଆଗ୍ରହ ଥାଏ ଏବଂ ଶିବଙ୍କ ପ୍ରତି ଭକ୍ତିଭାବ ସମସ୍ତେ ଆଜି ଦେଖେଇଥାନ୍ତି। ଏବଂ ଏହି କ୍ରମରେ ଜାଗର ଉପାସନା ବା ଜାଗରର ମଧ୍ୟ ଅନେକ ମହାତ୍ମ୍ୟ ରହିଛି, ଅନେକ ଗାରିମା ତାର ରହିଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ ଆଜି ରାଜ୍ୟର ତମାମ ଶୈବପୀଠରେ ଭକ୍ତଙ୍କର ଯଥେଷ୍ଟ ଭିଡ଼। ସକାଳୁ ସନ୍ଧ୍ୟା ହୋଇଗଲାଣି, କିନ୍ତୁ ଭିଡ଼ଙ୍କ ଭକ୍ତଙ୍କ ସ୍ଥାନ ଖାଲି ହେଉନି, ଅର୍ଥାତ୍ ଚାରିଆଡ଼େ ଭକ୍ତମୟ ପରିବେଶ। ଏବଂ ଏହାରି ଭିତରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଜାଗର ଦୀପ ଉଠିବ। ଏବଂ ଏଥିପାଇଁ ଜାଗର ଦୀପ ଜାଳି ସମସ୍ତେ ବର୍ତ୍ତମାନ ଭଗବାନଙ୍କ ପାଖରେ ବା ପ୍ରଭୁ ଶିବଙ୍କ ପାଖରେ ଉପାସନାରେ ବ୍ୟସ୍ତ ଅଛନ୍ତି। ଆଜି ଆମେ ରାଜ୍ୟର ପ୍ରସିଦ୍ଧ ଚାରିଟି ଜାଗାର ଚିତ୍ର ଆପଣମାନଙ୍କୁ ଦେଖେଇବୁ। ଖାସ କରିକି ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ବା ପ୍ରଭୁ ଲିଙ୍ଗରାଜଙ୍କ ଠାରେ କିଭଳି ବ୍ୟବସ୍ଥା କରାଯାଇଛି, କ'ଣ ସବୁ ଆୟୋଜନ କରାଯାଇଛି, କେତେବେଳେ ଏଠାରେ ମହାଦୀପ ଉଠିପାରେ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ବିସ୍ତୃତ ସୂଚନା ଦେବୁ। ସେହିଭଳି ଶ୍ରୀକ୍ଷେତ୍ର ବା ପୁରୀର ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ମାହାତ୍ମ୍ୟ ଅନେକ। ପୁରୀବାସୀ ହୁଅନ୍ତୁ ବା ରାଜ୍ୟବାସୀ, ସମସ୍ତଙ୍କର ଏକ ଭକ୍ତି ଏକ ଭିନ୍ନ ଧରଣରେ ଥାଏ ଲୋକନାଥଙ୍କ ପ୍ରତି ଏବଂ ଲୋକନାଥ ଅତୀବ ପ୍ରତ୍ୟକ୍ଷ, ସେଥିପାଇଁ ସବୁବେଳେ ଲୋକନାଥଙ୍କ ଉପରେ ଆସ୍ଥା ବିଶ୍ୱାସ ସମସ୍ତଙ୍କର ରହିଥାଏ। ଏବଂ ଲୋକନାଥଙ୍କ ମନ୍ଦିରରେ ମଧ୍ୟ ଆଜି ଧୁମଧାମରେ ଏହି ପର୍ବ ପାଳନ କରାଯାଉଛି। ଲୋକନାଥ ମନ୍ଦିରରେ ଯେବେ ବି ଏହି ପର୍ବ ପାଳନ କରାଯାଏ ବା ମହାଶିବରାତ୍ରି ଆୟୋଜନ କରାଯାଏ, କିଛି ଆମେ ଭିନ୍ନତା ଦେଖେ, କିଛି ସ୍ୱତନ୍ତ୍ରତା ଦେଖେ। କେତେବେଳେ ବିଶାଳକାୟ ଦୀପରେ ଘିଅ ଡାଳି ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ ତ ବିଭିନ୍ନ ଆକର୍ଷଣୀୟ ସାଜସଜ୍ଜା, ରାତିର ଝିଲମିଲ ଆଲୁଅ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସେହି କ୍ରମରେ ପୁରୀରେ କିଭଳି ବ୍ୟବସ୍ଥା ହୋଇଛି, ଖାସ କରିକି ଲୋକନାଥ ମନ୍ଦିରରେ, ସେଠାରେ କେତେବେଳେ ମହାଦୀପ ଉଠିପାରେ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଅନ୍ୟପଟେ ଭଦ୍ରକ ଜିଲ୍ଲାର ଆରଡ଼ି ଆଖଣ୍ଡଳମଣି ପୀଠ, ଏ ପୀଠର ମଧ୍ୟ ସ୍ୱତନ୍ତ୍ରତା ଅନେକ। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଚାହାନ୍ତି ଆରଡ଼ି ଯାଇ ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ ଏବଂ ଆଜି ଆମେ ଆପଣମାନଙ୍କୁ ସିଧାସଳଖ ଟିଭି ମାଧ୍ୟମରେ ଆରଡ଼ି ଆଖଣ୍ଡଳମଣିଙ୍କ ଦର୍ଶନ କରାଇବୁ। ଆମ ପ୍ରତିନିଧି ସେଠାରେ ରହିବେ, ସେଠାକାର ବ୍ୟବସ୍ଥା କ'ଣ ହୋଇଛି, ଆୟୋଜନ କ'ଣ ହୋଇଛି, ଭକ୍ତଙ୍କ ସଂଖ୍ୟା କ'ଣ, ଆମେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ସେହିଭଳି କଟକରେ ମଧ୍ୟ ଜୋରସୋରରେ ଆଜି ମହାଶିବରାତ୍ରି ଆୟୋଜନ କରାଯାଉଛି, ପାଳନ କରାଯାଉଛି। ସକାଳୁ ଆମେ ଦେଖୁଥିଲେ କଟକ ଉପଖଣ୍ଡ ଏବଂ କଟକରେ ଥିବା ବିଭିନ୍ନ ଶୈବପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସକାଳୁ ହିଁ ଲମ୍ବା ଲାଇନ୍ ଲଗାଇଥିଲେ ଏବଂ ଯେତେବେଳେ ଜାଗର ଦୀପ ଉଠିବ, ଏହି ମହାର୍ଘ ମୁହୂର୍ତ୍ତ ବା ଏହି ସ୍ୱତନ୍ତ୍ର ମୁହୂର୍ତ୍ତର ଅପେକ୍ଷାରେ ସମସ୍ତେ ଅଛନ୍ତି। ତେଣୁ ଭାଇଚାରାର ସହର କଟକ ବା ସବୁଠାରୁ ପୁରାତନ ସହର କଟକ ମଧ୍ୟ ଆଜି ଯଥେଷ୍ଟ ଚଳଚଞ୍ଚଳ ଏବଂ ଶୈବପୀଠମାନଙ୍କରେ ଅନେକ ମାତ୍ରାରେ ଭିଡ଼ ଆମେ ଦେଖୁଛେ। କଟକର ପ୍ରସିଦ୍ଧ ଅମରେଶ୍ୱର ପୀଠ, ସେଠାରେ କ'ଣ ପ୍ରସ୍ତୁତି ଆୟୋଜନ ଅଛି ତାର ମଧ୍ୟ ଆମେ ଆପଣମାନଙ୍କୁ ଚିତ୍ର ଦେଖେଇବୁ। ତ ମୋଟାମୋଟି ଭାବରେ ଆମେ କହିବା ଆଜି ସାରା ଦେଶ ଚଳଚଞ୍ଚଳ, ଖାସ କରିକି ମହାଶିବରାତ୍ରିକୁ ନେଇ, ଏବଂ ଆମ ରାଜ୍ୟ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। କେବଳ କଟକ, ଭୁବନେଶ୍ୱର, ରାଉରକେଲା ବା ସମ୍ବଲପୁର ନୁହେଁ, ଗାଁ ଗ୍ରାମାଞ୍ଚଳରେ ଥିବା ଶୈବ ମନ୍ଦିର କଥା କୁହନ୍ତୁ ବା ରାଜ୍ୟର କୋଣ ଅନୁକୋଣରେ ଥିବା ଶୈବ ମନ୍ଦିର କଥା କୁହନ୍ତୁ, ସବୁଠି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆବେଗ ଦେଖୁଛେ ଆମେ, ଉତ୍ସାହ ଉତ୍କଣ୍ଠା ଦେଖୁଛେ ଏବଂ ଏକ ଆଧ୍ୟାତ୍ମିକତା ପରିବେଶ ଚାରିଆଡ଼େ ଖେଳିଯାଇଛି। ତେବେ ଆମେ ଚାରିଟି ଜାଗାର ବିସ୍ତୃତ ଭାବରେ ସୂଚନା ନେବା, ଆୟୋଜନ ଦେଖିବା, ତା ସହିତ ମହାଦୀପ କେତେବେଳେ ଉଠିବ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଏକାମ୍ର କ୍ଷେତ୍ର ଅର୍ଥାତ୍ ଲିଙ୍ଗରାଜରୁ ଆମ ସହିତ ଯୋଡ଼ୁଛନ୍ତି ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ। ସେହିଭଳି ଶ୍ରୀକ୍ଷେତ୍ର ବା ପୁରୀ ଲୋକନାଥ ମନ୍ଦିର ପରିସରରୁ ଆମ ସହିତ ରହୁଛନ୍ତି ଅକ୍ଷୟ ମିଶ୍ର। ଭଦ୍ରକ ଆରଡ଼ିର ଆଖଣ୍ଡଳମଣି ପୀଠ ପରିସରରୁ ଆମ ସହିତ ରହୁଛନ୍ତି ତପନ ସ୍ୱାଇଁ। ଅନ୍ୟପଟେ କଟକର ଚିତ୍ର ଏବଂ କଟକରେ କ'ଣ ପ୍ରସ୍ତୁତି ଆୟୋଜନ ସେ ସମ୍ପର୍କରେ କହିବେ ଦିବେନ୍ଦୁ ମିଶ୍ର। ତେବେ ପ୍ରଥମେ ଆମେ ଦେଖିବା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରର ଚିତ୍ର କ'ଣ ଅଛି, ଆୟୋଜନ କ'ଣ ଅଛି, ପ୍ରସ୍ତୁତି କ'ଣ ଅଛି। କାରଣ ଲିଙ୍ଗରାଜ ସମସ୍ତଙ୍କ ନଜରରେ ରହିଥାନ୍ତି ଏବଂ ଓଡ଼ିଶାର ବା ଓଡ଼ିଆ ଜାତିର ଏକ ପ୍ରତୀକ କହିଲେ ମଧ୍ୟ ଭୁଲ ହେବ ନାହିଁ। ତେଣୁ ସୁମନ୍ତ ସୁନ୍ଦରାୟଙ୍କ ଠାରୁ ଆମେ ଜାଣିବା। ସୁମନ୍ତ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ପରିବେଶ କ'ଣ ଅଛି, ଚିତ୍ର କ'ଣ ଅଛି ଏବଂ ସମସ୍ତଙ୍କ ନଜରରେ ମହାଦୀପ କେତେବେଳେ ଉଠିବ ସେ ନେଇ ନୀତି ନିର୍ଘଣ୍ଟ ସବୁ କ'ଣ ହୋଇଛି?
ମହାର୍ଘ ପରିବେଶ, କାରଣ ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି ଏ ନିହାତି ଅନ୍ୟମାନଙ୍କୁ ଟିକେ ଆନ୍ଦୋଳିତ କରିବ, କାରଣ ଭକ୍ତି ଆଉ ଭାବର ପରିବେଶ। ଭକ୍ତଟି ଆସିଛି, ଶ୍ରଦ୍ଧାଳୁଟି ଆସିଛି ଯେ ଶୈବଙ୍କୁ ବା ମହାଦେବଙ୍କୁ ମନର କଥା କହିବ। ତେଣୁ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ସମସ୍ତଙ୍କ ହାତରେ ଦୀପ ରହିଛି, ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି। ତେଣୁ ଏ ମହାର୍ଘ ପରିବେଶ ପୁରା ଫାଟି ପଡ଼ୁଛି ଏଇଥିପାଇଁ ହରିବୋଲ ହୁଳହୁଳିରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଜାଗର ଇଏ ଗୋଟେ ବଡ଼ ପର୍ବ, ତେଣୁ ଇଏ ବଡ଼ ପର୍ବରେ ନିଜକୁ ସାମିଲ କରିଛନ୍ତି ଅନେକ ଶ୍ରଦ୍ଧାଳୁମାନେ। ମ୍ୟାଡ଼ାମ, ମୁଣ୍ଡରେ ଜଟ ଧାରଣ କରିଛନ୍ତି ଏବଂ ମାଳି ପଡ଼ିଛି, ଘାଗରା ମାଳି ବା ରୁଦ୍ରାକ୍ଷ ମାଳି, ଏବଂ ତା ଭିତରେ ମଧ୍ୟ ଟାଟୁ କରିଛନ୍ତି। ଇଏ ଗୋଟେ ମହାର୍ଘ ପରିବେଶ। କ'ଣ ଆପଣ ସନ୍ଦେଶ ଦେବେ, କ'ଣ କହିବେ ଆପଣ?
ମହାଦେବ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ଆଉ ମୋ ହାତରେ ଟାଟୁ ହେଉଛି ମହାଦେବ ମହାକାଳଙ୍କର। ଆଉ ରୁଦ୍ରାକ୍ଷ ମୋର ହେଉଛି ରୁଦ୍ରାକ୍ଷ, ଯେହେତୁ ଶିବଙ୍କର ପ୍ରିୟ ରୁଦ୍ରାକ୍ଷ, ମୋର ହେଉଛି ରୁଦ୍ରାକ୍ଷ ସବୁଠୁ ପ୍ରିୟ। ଆଉ ରହିଲା ଜଟ, ମୁଁ ଆକ୍ଚୁଆଲି ମହାକାଳଙ୍କ ନାଁରେ ମୁଁ ମୋ ଚୁଟି ପୁରା ଛାଡ଼ି ଦେଇଛି। ମହାକାଳଙ୍କ ନାଁରେ ମୁଁ ନିଜକୁ ସମର୍ପଣ କରିଦେଇଛି ମହାକାଳଙ୍କୁ। ଆଉ ଏଇଟା ମୋର ଜଟ ମୁଁ କରିଦେଇଛି ପୁରା ମହାକାଳଙ୍କ ନାଁରେ।
ଆଚ୍ଛା, ତା ଭିତରେ ଅନେକ ଶ୍ରଦ୍ଧାଳୁ ବି ଅଛନ୍ତି ଯେଉଁମାନେ ବସିଛନ୍ତି ଏବଂ ମାଳା ଜପୁଛନ୍ତି। କ'ଣ ଏଥିରେ ମାଳା ଜପିବାର ସନ୍ଦେଶ ଦେବେ? ଆଜ୍ଞା, ଇଏ ଗୋଟେ ଆପଣ ଦେଖୁଥିଲେ, ଆପଣ ହୁଳହୁଳି ପକାଉଥିଲେ, କାରଣ ହୁଳହୁଳି ପ୍ରାୟ ଆଉ କହିବା ଗ୍ରାମୀଣ ପରିବେଶ ହଉ କିମ୍ବା ସହରରେ ଆଉ ହୁଳହୁଳି ପ୍ରାୟତଃ ସବୁ କମିଗଲାଣି। ଆଉ ଝିଅମାନେ ମହିଳାମାନେ ବିଶେଷ ହୁଳହୁଳି ପକାନ୍ତିନି, କିନ୍ତୁ ହୁଳହୁଳି ଆପଣ ପ୍ରକମ୍ପିତ କରୁଛନ୍ତି। ଟିକେ ହୁଳହୁଳି ପକେଇବେ?
ବିଲକୁଲ ସୁମନ୍ତ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଛନ୍ତି, ଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର, ଯେଉଁଠି ଭକ୍ତ ଏବଂ ଭଗବାନ ଏକାକାର। ସମସ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କ ଦୀପ କେତେବେଳେ ଉଠିବ ଏବଂ ଭକ୍ତିମୟ ପରିବେଶ ଭିତରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷାରତ। ଏ ଥିଲା ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ଆମେ ଲୋକନାଥ ମନ୍ଦିର ପରିସର, ଅର୍ଥାତ୍ ଖାସ କରିକି ପୁରୀ ଶ୍ରୀକ୍ଷେତ୍ରର ଦୃଶ୍ୟ ମଧ୍ୟ କିଛି ଦେଖିନେବା। ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି। ଅକ୍ଷୟ, ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ।